ଏଥିରେ ଆଲୋଚନା କରାଯାଇଛି ସପ୍ତମ ଶ୍ରେଣୀର ଇଂଲିଶ ବିଷୟ, ଯାହା ହେଉଛି ହାଉ ପୋର୍ ୱିଆର୍ର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଥିଲୁ ନା ଜଣେ ଧନୀ ଲୋକ ଥିଲେ, ତାଙ୍କ ବହୁତ ବଡ଼ ଘର ଥିଲା, ସେ ରାଜା ପରିକା ରହୁଥିଲା। କ'ଣ ପାଇଁ? ତାର ଧନ ସମ୍ପତ୍ତିରେ କିଛି ଅଭାବ ନଥିଲା। ଆଉ ତାଙ୍କର ଗୋଟେ ପୁଅ ଥିଲା, ଯିଏକି ପ୍ରାୟ ସମୟ ସେ ଦୁଃଖୀ ସେଇ ଅବସ୍ଥାରେ ରହୁଥିଲା। ଆଉ ସେ ସବୁବେଳେ ସେ ପାହାଡ଼ ତଳେ ଯେଉଁ ଶ୍ରମିକମାନେ ରହୁଥିଲେ, ସେପଟୁ ଦେଖିକି ସେ ଚୁପଚାପ ଗୁମସୁମ ହେଇକି ରହୁଥିଲା। ଏହା ହିଁ ଥିଲା ଫାର୍ଷ୍ଟ ଭାଗରେ ଆମେ ପଢ଼ିଥିଲୁ। ଏବେ ଦେଖିବା ଆଗକୁ କ'ଣ ଅଛି। ସେ ଯେଉଁ ଧନୀ ଲୋକର ପୁଅଟି ଥିଲା, ସିଏ କ'ଣ ସବୁବେଳେ ସେ ପାହାଡ଼ ତଳେ ଯେଉଁ କୃଷକମାନେ ରହୁଥିଲେ, ତାଙ୍କୁ ଦେଖି ସବୁବେଳେ ସେ କ'ଣ କରୁଥିଲା ନା ଦୁଃଖୀ ଅବସ୍ଥାରେ ରହୁଥିଲା। ତେଣୁ ତାଙ୍କ ବାପା କ'ଣ କଲେ? One day the rich man took, ଦିନେ କ'ଣ ହେଲା, ସେ ଯେଉଁ ଧନୀ ଲୋକଟି, ଟୁକ୍ his ସନ୍, ତାଙ୍କ ପୁଅକୁ ନେଇଗଲେ। କେଉଁଠି ନା ଟୁ the poor people, ସେ ଯେଉଁ ଗରିବ ଲୋକମାନେ ରହୁଥିଲେ ତାଙ୍କ ପାଖକୁ ସେ ନେଇଗଲେ, ଯେଉଁମାନେ କି living in small huts down the hills, ପାହାଡ଼ ତଳେ ଛୋଟ କୁଡ଼ିଆରେ ସେ ଯେଉଁ ପୁଅର ଗରିବ ଲୋକମାନେ ରହୁଥିଲେ, କୃଷକମାନେ ରହୁଥିଲେ, ତାଙ୍କ ପାଖକୁ ନେଇଗଲେ। He had in his mind to show, ଧନୀ ଲୋକଟି ଥିଲେ, ତାଙ୍କ ମାଇଣ୍ଡରେ କ'ଣ ଥିଲା, ତାଙ୍କ ମନରେ କ'ଣ ଥିଲା ଯେ ନା ଟୁ ଶୋ, ଦେଖେଇବା ପାଇଁ, his ସନ୍, ତାଙ୍କ ପୁଅକୁ ଦେଖେଇବା ପାଇଁ। କ'ଣ ଦେଖେଇବା ପାଇଁ ନା ହାଉ ରିଚ୍ ହି ୱାଜ୍, ସେମାନେ କେତେ ଧନୀ ଲୋକମାନେ, in contrast to the poor farmers. Poor farmers contrast ହେଉଛି କ'ଣ? ଅସମାନତା। ଅସମାନତା କ'ଣ? ସେମାନେ କେତେ ଗରିବ ଅବସ୍ଥାରେ, ଦୁଃଖ ଅବସ୍ଥାରେ ଅଛନ୍ତି, ଆଉ ଏମାନେ କ'ଣ ନା ଏମାନଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି, କିଛିରେ କେଉଁଥିରେ ବି ଅସୁବିଧା ନାହିଁ। ତାହା ହିଁ ସେ ଦେଖେଇବା ପାଇଁ ତାଙ୍କ ପୁଅକୁ କ'ଣ ନା ସେ ଗରିବ ଲୋକ, ସେ ଯେଉଁମାନେ କି ପାହାଡ଼ ତଳେ ରହୁଥିଲେ, ତାଙ୍କ ପାଖକୁ ନେଇକି ଯାଇଥିଲେ। ତାଙ୍କ ଥଟ୍, ସେ ଚିନ୍ତା କଲେ, this would work like medicine for his son sadness. ସେ କ'ଣ ତାଙ୍କ ପୁଅ ସବୁବେଳେ ଦୁଃଖ ଅବସ୍ଥାରେ ରହୁଥିଲା, ଯଦି ଏହା ସେ ଦେଖେଇ ଦିଅନ୍ତି ଯେ ସେମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି, ଏମାନେ କେତେ ବହୁତ, ଏମାନଙ୍କ ଧନ ସମ୍ପତ୍ତି ବହୁତ ଅଛି, ତାହେଲେ କ'ଣ ହେଇଯିବ ନା ତାଙ୍କ ପୁଅ ପ୍ରତି ତାହା ମେଡ଼ିସିନ ଆକାରର କାମ କରିବ ଏବଂ ସେ ଖୁସିରେ ରହିବ। When his son would see, ଯେତେବେଳେ ତାଙ୍କ ପୁଅ ଦେଖିବ, କ'ଣ ଦେଖିବ? These poor people living in small huts, ଯେ ସେ ଗରିବ ଲୋକମାନେ ଛୋଟ କୁଡ଼ିଆରେ ରହୁଛନ୍ତି, his ସ୍ୟାଡନେସ୍, ତାଙ୍କ ପୁଅର ଯେଉଁ ଦୁଃଖଟି, ଉଡ୍ ଡିସାପିୟର, ଯାହାକି ଅଦୃଶ୍ୟ ହେଇଯିବ, ଗାୟବ ହେଇଯିବ। ଏବଂ ହି ଉଡ୍ ରିଏଲାଇଜ୍, ସେ କ'ଣ ନା ଅନୁଭବ କରିବ ଯେ how privileged he was in contrast to those poor farmers. ସେ କ'ଣ ଅନୁଭବ କରିବ ଯେ ସେ କେତେ ଉପକାର ଯୁକ୍ତ, ସେ ତାକୁ ଆଗରୁ କ'ଣ ନା କେତେ ଧନ ସମ୍ପତ୍ତିରେ ସେ ତାମାନେ ତାର କିଛି ଅଭାବ ନାହିଁ, ସେ ଆଗରୁ ଉପକାର କୃତ ଅଛି, ଯାହା ହେଉଛି ପ୍ରିଭିଲାଇଜଡ। ଆଉ କ'ଣ ନା he was in contrast to those poor farmers, ସେ ପୋର୍ ଫାର୍ମର୍ସ ତୁଳନାରେ ତାର କେତେ ଧନ ସମ୍ପତ୍ତି ଅଛି, ତାହା ହିଁ ସେ ରିଏଲାଇଜ୍ କରିବ, ଅନୁଭବ କରିବ ଏବଂ ସେ ଖୁସିରେ ରହିବ, ସେ ଏହା ହିଁ ଭାବିଲେ। A beautiful car he took him all around, ସେ ତାଙ୍କ ସୁନ୍ଦର କାରରେ ସେ ନେଇଗଲେ। ସେ ଯେଉଁ ପାହାଡ଼ ତଳେ କୃଷକମାନେ ରହୁଥିଲେ, ସେ ବସ୍ତି ଚାରିପାଖରେ ଏ ତାଙ୍କ ପୁଅକୁ ନେଇଗଲେ ବ୍ୟୁଟିଫୁଲ୍ କାରରେ। He made him see the poor farmers living in wretched conditions. ସେ ଦେଖେଇଲେ him see the poor farmer, ସେ ଗରିବ କୃଷକଙ୍କୁ ଦେଖେଇଲେ, ଲିଭିଂ ଇନ୍ ରେଚ୍ଡ କଣ୍ଡିସନ୍, ଯେଉଁମାନେ କି ଦୁଃଖ କଷ୍ଟରେ ସେମାନେ ରହୁଥିଲେ, ତାହା ହିଁ ସେମାନେ କେଉଁ ଅବସ୍ଥାରେ ରହୁଥିଲେ ତାହା ତାଙ୍କ ପୁଅକୁ ଦେଖେଇଲେ। ରେଚ୍ଡ କଣ୍ଡିସନଟି କ'ଣ? ସେମାନେ ଯେଉଁ ଅସନ୍ତୋଷଜନକ ଅବସ୍ଥାରେ ରହୁଥିଲେ, ଦୁଃଖ କଷ୍ଟ ଅବସ୍ଥା, ତାହା ହିଁ ଏଠାରେ କୁହାଯାଉଛି। ତାପରେ କ'ଣ ଅଛି? For the first time his son, ତାଙ୍କ ପୁଅ ପାଇଁ ଏହା ପ୍ରଥମ ଥର ଥିଲା। କ'ଣଟା ନା who lived like a prisoner in a big house. ସେ କ'ଣ ନା ତାଙ୍କ ଯେଉଁ ରାଜା ପରି ଘରରେ ସେ କ'ଣ ପ୍ରିଜନର, ବନ୍ଦୀ ଆକାରରେ ସେ ରହୁଥିଲା। କ'ଣ ପାଇଁ? ତାକୁ ଛାଡ଼ୁନଥିଲେ, ସେଇ ତା ଯେଉଁ ଘର ଏରିଆ ସେଇ ମଧ୍ୟରେ ହିଁ ସେ ରହୁଥିଲା। ଥିଲା ନା ତାଙ୍କ ପୁଅ ପାଇଁ ଏହା ପ୍ରଥମ ଥର ଥିଲା, got the chance to see the outside world, ବାହାର ଯେଉଁ ଦୁନିଆ ଅଛି ତାହାକୁ ଦେଖିବାର ଏହା ତାର ସୁଯୋଗ ଥିଲା ପ୍ରଥମ ଥର ପାଇଁ। କ'ଣ ପାଇଁ? ସେ ଘର ଭିତରେ ହିଁ ରହୁଥିଲା ବନ୍ଦୀ ଆକାରରେ, like prisoner. Throughout the tour his father was telling, ସେଇ ଯେଉଁ ସେ ଭ୍ରମଣ କରୁଥିଲେ, ଦେଖାଉଥିଲେ ତାଙ୍କ ପୁଅକୁ ଯେ ଗରିବ ଲୋକମାନେ କିଭଳି ରହୁଛନ୍ତି ଏବଂ ତାଙ୍କ ବାପା କହୁଥିଲେ, his father was telling, କହୁଥିଲେ ଯେ ହାଉ, କିପରି, these poor people, ଏଇ ଗରିବ ଲୋକମାନେ, were living in great difficulty, ଯେ ସେମାନେ କେତେ ଦୁଃଖ କଷ୍ଟରେ ରହୁଛନ୍ତି। ସେ ତାଙ୍କ ପୁଅକୁ ସେଇ ଯେଉଁ ଭ୍ରମଣ କରି ବୁଲେଇକି ଦେଖାଉଥିଲେ, ସେତେବେଳେ ତାଙ୍କ ପୁଅକୁ କହୁଥିଲେ। ଅନ୍ his we back, ଯେତେବେଳେ ସେମାନେ ଫେରିବା ରାସ୍ତାରେ, very satisfied he asked his son, satisfy କହିଲେ ସନ୍ତୋଷଜନକ ହେଇକି ସେ ତାଙ୍କ ପୁଅକୁ ପଚାରିଲେ, ହି ଆସ୍କଡ୍ his ସନ୍, ତାଙ୍କ ପୁଅକୁ ପଚାରିଲେ ଯେ କ'ଣ, did you C, ତୁ ଦେଖିଲୁ କି, how poor the farmers are, କେତେ ସେମାନେ ଗରିବ ଅଟନ୍ତି? What did you learn from this?
ତୁ ଏଥିରୁ କ'ଣ ଶିଖିଲୁ? ସେ ତାଙ୍କ ପୁଅକୁ ଏହା ପ୍ରଶ୍ନ ପଚାରିଲେ। His son sadly reply, ସେ ତାଙ୍କ ପୁଅ ଦୁଃଖରେ ଉତ୍ତର ଦେଲା। ସେ ଯେଉଁ ରିଚ୍ ମ୍ୟାନ୍ଟି ଥିଲେ, ସେ ଭାବିଲେ କି ତାଙ୍କ ପୁଅ ଏବେ ଖୁସିରେ ରହିବ। କ'ଣ ପାଇଁ? ସେ ଭାବିବ ଯେ ମୁଁ ମୋ ପାଖରେ ସବୁ କିଛି ଅଛି। କିନ୍ତୁ ତାଙ୍କ ଯେଉଁ ପୁଅ ଥିଲା, ସିଏ କ'ଣ ହେଲା? ସେଡଲି ରିପ୍ଲାଏ, ସେ ଏହା ଶୁଣିକି ଉତ୍ତର ଦେଲା ଯେ, ତା ବାପା ପଚାରିଲେ ଯେ ଏଥିରୁ କ'ଣ ଶିଖିଲୁ? ସେତେବେଳେ ସେ ଦୁଃଖରେ ଉତ୍ତର ଦେଲା। କ'ଣ ଦେଲା? We have one dog. ସେ କହୁଛି ଆମ ପାଖରେ ଗୋଟିଏ ଡଗ୍ ଅଛି। କ'ଣ ଥିଲା ନା ବୁଲଡଗ୍ ଥିଲା ତାଙ୍କର। କିନ୍ତୁ they have four. ଏମାନଙ୍କ ପାଖରେ କ'ଣ କହୁଛି? ଚାରିଟା ଅଛି। ଆଉ କ'ଣ କହୁଛି? We have one pool, swimming pool ତାଙ୍କ ପାଖରେ ଗୋଟେ ଅଛି, କିନ୍ତୁ but they have rivers. କିନ୍ତୁ ତାଙ୍କ ପାଖରେ କ'ଣ ଅଛି? ନଦୀ, ଯାହାକି ପ୍ରକୃତିରୁ ଆସୁଛି ଆଉ ନଦୀ କ'ଣ ବହୁତ ସୁନ୍ଦର ହୋଇଥାଏ, ତାହା ସେ କହୁଛି। ଆଉ କ'ଣ କହୁଛି? We have artificial lamps. Lamps ହେଉଛି ବତି। ଆମର କ'ଣ ମଣିଷ ତିଆରି ବତି ଅଛି। ଲାଇଟ୍ ବଲ୍ବ ହେଇଗଲା, ଯେକୌଣସି ବଲ୍ବ ହେଇଗଲା, ତାହା ହିଁ କୁହାଯାଉଛି। ଆର୍ଟିଫିସିଆଲ ଲ୍ୟାମ୍ପସ୍ ଅଛି, କିନ୍ତୁ ତାଙ୍କ ପାଖରେ କ'ଣ ଅଛି? They have the moon and star. ତାଙ୍କ ପାଖରେ ଜହ୍ନ ଆଉ ତାରା ଅଛି, ଯାହାକି ହେଉଛି ପ୍ରାକୃତିକ ଆଉ ତାହା ବହୁତ ସୁନ୍ଦର ହୋଇଥାଏ। ଆଉ କ'ଣ? We buy food. ଆମେ କ'ଣ ଖାଦ୍ୟ କିଣିଥାଉ, ଖାଇଥାଉ। କିନ୍ତୁ they grow theirs. କିନ୍ତୁ ସେମାନେ ତାଙ୍କର ଖାଦ୍ୟ ନିଜେ ଚାଷ କରିଥାନ୍ତି ଏବଂ ଭଲ ଜିନିଷ ଖାଇଥାନ୍ତି। ଆଉ କ'ଣ କହୁଛି? We have walls to protect. ଆମର କ'ଣ ଅଛି? କାନ୍ଥ ଅଛି ଯେ ଆମକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ତାଙ୍କର କ'ଣ ଅଛି? ସମସ୍ତେ ମିଳିମିଶିକି ରହୁଛନ୍ତି। They have friends. We have encyclopedias. Encyclopedias କ'ଣ? ସେଠାରେ ଗୋଟେ ବହିର ଗୋଟେ ସେଟ୍ ଥାଏ, ଯେଉଁଥିରେ କି ବିଭିନ୍ନ ବିଷୟ ଉପରେ ତାହା ଆଲଫାବେଟିକାଲ ଏ ରୁ ଜେଡ୍ ଆକାରରେ ସବୁକିଛି ଲେଖା ଥାଏ ସେଇ ବିଷୟ ଉପରେ। କିନ୍ତୁ ତାଙ୍କ ପାଖରେ କ'ଣ ଅଛି ନା ବାଇବେଲ୍ସ ଅଛି, ଯେଉଁଟାକି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ ଅଛି। ପରେ ସେ କହୁଛି, "Thanks, Dad, for showing me." ସେ କ'ଣ କହୁଛି ଯେ ଧନ୍ୟବାଦ ବାପା ଯେ ମୋତେ ଏହା ଦେଖେଇବା ପାଇଁ ଯେ ସେମାନେ କେତେ ସୁନ୍ଦର ଭାବରେ ରହୁଛନ୍ତି ଆଉ ତାଙ୍କ ପାଖରେ ସବୁ କିଛି ଅଛି। ତାଙ୍କ ପାଖରେ ଯାହା ଅଛି, ତାଙ୍କ ତୁଳନାରେ ଆମ ପାଖରେ ବହୁତ କମ୍ ଅଛି, ତାହା ହିଁ ସେ କହିବା ପାଇଁ ଚାହୁଁଥିଲା। ସେଥିପାଇଁ ସେ ଯେଉଁ ତାଙ୍କ ବାପା ଯେଉଁ ବୁଲେଇଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଲା। ଆଉ କ'ଣ କହିଲା? How poor we are. ଆମେ କେତେ ଗରିବ। ତାଙ୍କ ପାଖରେ ସବୁ କିଛି ଅଛି ଆଉ ବହୁତ ଅଛି, କିନ୍ତୁ ଆମ ପାଖରେ କିଛି ବି ନାହିଁ। ତାଙ୍କ ତୁଳନାରେ ଆମ ପାଖରେ ବହୁତ କମ୍ ଅଛି। ଶେଷରେ କ'ଣ କହୁଛି? ରିଏଲି, ବାସ୍ତବରେ, I want to live with them there. ମୁଁ ସେଠାରେ ତାଙ୍କ ସହିତ ସୁନ୍ଦର ପରିବେଶରେ ମିଳିମିଶି ରହିବା ପାଇଁ ଚାହେଁ ବୋଲି ସେ କହିଲା। ତାହେଲେ ବିଷୟଟି ସରିଯାଇଛି। ଏହାକୁ ଭଲ ଭାବରେ ବୁଝିବ, ତାହେଲେ ଯାଇ ତାର ପ୍ରଶ୍ନ ଉତ୍ତର ଠିକ୍ ଭାବରେ କରିପାରିବ।